ଜୁହାର ପପୁ ପମ ପମ ବାବୁ। ମୁଇଁ ଗୋଟେ ଦେଖିଲି ତୁମର ଗୋଟେ ମ୍ୟୁଜିକ ଭିଡ଼ିଓଟେ, ଯେନ୍ଟା ମ୍ୟୁଜିକ ଭିଡ଼ିଓ ମାନେ ମ୍ୟୁଜିକ ଅଡ଼ିଓ ଗୋଟେ ଶୁଣଲି, ଯେନ୍ film industry, Odia film industry ବିଷୟରେ ଯେନ୍ ଲେଖିକିରି ଯେନ୍ ମାନେ କହିଛ। କିନ୍ତୁ ସେଥିରେ ଗୋଟେ କଥାଟେ ବି କହିଛ ଯେ କିଛି ଲୋକ ଅଛନ୍ ଯେନ୍ମାନେ ଓଡ଼ିଶାକେ ଭାଗ ଭାଗ କରବାର୍ ଲାଗି ଚାହୁଁଛନ୍ ଆଉ ହାତ ଯୋଡୁଛନ୍ ବୋଲି। କାହାର ଲାଗି କହିଛ ତ ସବେ ଜାନିଛନ୍, ସେଟା ମୋର କହିବାର ନାଇଁନ। କିନ୍ତୁ ସବୁଥିରୁ ବେଶୀ ମତେ ଖୁସି ଲାଗଲା କାଣା ଜାଣିଛ? ଯେ ତୁମେ ଜୟ ଜଗନ୍ନାଥ ସାଙ୍ଗେ ଜୟ ମା ସମଲେଇ କହିଛ। ଆଜି ତକ ନାଇଁ କହୁତେ। ମୁଇଁ ପଶ୍ଚିମ ଓଡ଼ିଶା ବିଷୟରେ ଏତିକି ଆୱାଜ କଲି ବୋଲିକିରି ଆଜି ତୁମର ମୁହଁରୁ ଜୟ ମା ସମଲେଇ ବାହାରିଲା। ଏଇଟା ସତ କଥା ଆଏ କି ନୁହେଁ? ଯଦି ସତ କଥା ଆଏ ବୋଲେ ଏତିକି ଜାଣିଥ, ମୁଇଁ ପଶ୍ଚିମ ଓଡ଼ିଶା ଲାଗି ଆୱାଜ କରମି। ଏଚନ ତ ଖାଲି ଜୟ ମା ସମଲେଇ ତୁମର ମୁହଁନୁ ବାହାରିছে। ଏତିକି ବଢିଆ ବଢିଆ ଜିନିଷ ଅଛି ପଶ୍ଚିମ ଓଡ଼ିଶାରେ ନା, ସବୁ ଜିନିଷ ତୁମର ମୁହଁନୁ ବାହାରବା। ଯେନ୍ ଆର୍ଟିଷ୍ଟ ଅଛନ୍ ନା, ଇନୁ ବି ବିନ୍ଦୁ ବୈରାଗୀର ନାଁ ଶୁଣିଥିବ ତମେ, ବହୁତ କମାଲ କମେଡି କରସନ୍। ସେମାନଙ୍କୁ ସ୍କୋପ ନାଇଁ ମିଳି ଆଜି ତକ। ସେଥିରୁ ତ ବୈରାଗୀ ବାବୁ ଆଉ ନାଇଁ ନୟ ଦୁନିଆରେ, ବିନ୍ଦୁ ବାବୁ ଅଛନ୍, ସେ ବି ବହୁତ ବଢିଆ କମେଡି କରସନ୍। ମୁଇଁ ଜାନିଛେ ତୁମେ ତାଙ୍କ ଘରକେ ବି ଯାଇଛ, ବଟ୍ ମନେ ରଖିଥାଅ, ଆଜି ଯଦି ତୁମେ ଜୟ ମା ସମଲେଇ ବୋଲି ତୁମର ମୁହଁନୁ ବାହାରିଛେ, ଏଇଟା 100% ମୁଇଁ ଯେନ୍ ଆୱାଜ ବାହାର କରିଛେ ପଶ୍ଚିମ ଓଡ଼ିଶା ଲାଗି, ହେଥିର୍ ଲାଗି ବାହାରିଛେ। କାଣା କହୁଛନ୍ ଭାଇ ମାନେ? ଆମର ପଶ୍ଚିମ ଓଡ଼ିଶା ଲାଗି ଲଢ଼ମା ତ? ଏନ୍ତା ଧୀରେ ଧୀରେ କରି ଏନ୍ତା ସମସ୍ତେ ଆମର ବିଷୟରେ କହିବାର ଆରମ୍ଭ କରିବେ, ଆମର ପଶ୍ଚିମ ଓଡ଼ିଶାର ଉନ୍ନତି ଲାଗି ସଭେ କହିବାର ଆରମ୍ଭ କରିବେ। Thank you, thank you ପପୁ ପମ ପମ। ଏନ୍ତା କହୁଥାଅ। ଜୁହାର।